ସେ ଦି ଜଣ ଯାକ ବଞ୍ଚିଗଲେ କେମିତି? ସେ ରୋହିତଟା ଗୋଟେ ଅପଦାର୍ଥ, କୌଣସି କାମ ତା ଦ୍ୱାରା ହବନି। ଯୋଜନା କଲା, ହେଲେ ସବୁ କିଛି ବେକାର। ସେ ଦି ଜଣ ଏ ଘରୁ ଯେମିତି ବାହାରକୁ ବାହାରିଥିଲେ, ସେମିତି ଏ ଘରକୁ ପଳେଇ ଆସିଲେ। ସେ ରୋହିତ ପାଇଁ ଭାଇ ଭାଉଜ ମତେ କେତେ ନ କହିଛନ୍ତି। ୟା ପରେ ଫର୍ଦର ଯେମିତି ଏମିତି ଭୁଲ ନ ହୁଏ, ବୁଝିଲ? ଏ ଘର ହଉଛି ଆମର। ଏ ଘରେ ଯାହା ଡିସାଇଡ୍ କରିବୁ ଆମେ ଡିସାଇଡ୍ କରିବୁ, ତମେ ନୁହଁ। ଆସୁ ସେ ଆଜି, ତା ସହିତ ମୋର କଥାବାର୍ତ୍ତା। ଯଦି ସେ କିଛି କରିପାରିବନି, ତାହେଲେ ଏସବୁ ନାଟକବାଜି ବନ୍ଦ କରୁ ଆଉ ଏ ଘରେ ସେମାନଙ୍କର ଗୋଲାମ ହେଇକି ରହୁ।
ମାମା।
ଆସିଗଲୁ? ଆସ ଆସ ଆସ, ଭିତରକୁ ଆ।
ବାବା।
ବହୁତ ବଡ଼ ଯୁଦ୍ଧ ଜିତିକି ଆସିଛୁ, କେତେ ବଡ଼ କାମ କରିଛୁ ତୁ। ବସ୍, ଟିକେ ଟିକେ ରେଷ୍ଟ ନେ। ହଁ, ତୋ ପାଇଁ ଫୁଲ ଚନ୍ଦନ ସବୁ ଆଣୁଛି, ତୋର ବନ୍ଦାପନା କରିବି।
ମାମା, please stop it, please.
କଣ ସଟଅପ୍? ହଁ, କିଛି ତ କରିପାରିଲୁନି, ବହୁତ ବଡ଼ ବଡ଼ କଥା କହୁଥିଲୁ ତୁ।
ସେ ଦି ଜଣ ଫେରିଲେଣି।
କଣ କହୁଥିଲୁ ତୁ ମତେ? ହଁ, ସେ ଦି ଜଣ ମରିଗଲେ, ତାହେଲେ ସେ ଦି ଜଣ ପୁଣି ବଞ୍ଚିଲେ କେମିତି?
ଭଗବାନ ଜାଣିଥିବେ। ସେ ଭାଗ୍ୟଟା କାହା ଦ୍ୱାରା ଲେଖିଛନ୍ତି କେଜାଣି, ଯେତେ ଯାହା କଲେ ବି ସେ ଦି ଜଣ ବଞ୍ଚି ଯାଉଛନ୍ତି।
ହେଲେ ଏଥର କେମିତି ବଞ୍ଚିଲେ?
ମାମା, କହିବାକୁ ଗଲେ ସେ ଦି ଜଣ ମରଣ ମୁହଁରେ ଠିଆ ହେଇଥିଲେ, ହେଲେ ସେମାନଙ୍କ ଭାଗ୍ୟ ମୋ ଭାଗ୍ୟଠୁ ଏତେ ଷ୍ଟ୍ରଙ୍ଗ ଯେ ସେମାନେ ବଞ୍ଚିଗଲେ।
ମାନେ?
ମୁଁ ସେମାନଙ୍କ କାର ଆକ୍ସିଡେଣ୍ଟ କରିଦେଇଥିଲି, କାର ଜଳି ପଡ଼ି ପାଉଁଶ ହେଇଯାଇଥିଲା, ତଥାପି ସେମାନେ ବଞ୍ଚିଗଲେ। ଆଉ ତାପରେ
ଆରେ, ସେ ଝିଅ କିଏ ଥିଲା?
ଭଗବାନ ଜାଣିଥିବେ ମାମା। ହେଲେ ମୁଁ ଏତେ ସାହସୀ ଝିଅ କେବେ କୋଉଠି ଦେଖିନି। ମତେ ଯେମିତି ଲାଗିଲା ସେ ଗୋଟେ ସାଧାରଣ ଝିଅ ନୁହେଁ, ନିଶ୍ଚୟ ତା ଭିତରେ କିଛି କିଛି ଦୈବୀ ଶକ୍ତି ଅଛି।
ତା ଭିତରେ ଯାହା ବି ଶକ୍ତି ଥାଉ, ତୁ ଏବେ ମତେ କହ ଆଗକୁ କ'ଣ ହବ? ସେ ଦି ଜଣଙ୍କ ପାଇଁ ମୁଁ ଭାଇ ଭାଉଜଙ୍କଠୁ ବହୁତ କିଛି ଶୁଣିଲି, ଆଉ ଏତେ ସବୁ ଶୁଣି ମୁଁ କେବେ ବି ଚୁପ୍ ରହିବିନି। ଏଇଟା ମୋ ପାଇଁ ଗୋଟେ ବଡ଼ ଅପମାନ, ଆଉ ମତେ କିଛି ନା କିଛି ତ କରିବାକୁ ପଡ଼ିବ।
ତମେ ଚିନ୍ତା କରନି ମାମା, ଏବେ ତ ମୁଁ ମୋ ଟ୍ରମ୍ପ କାର୍ଡ ଚଳେଇବି, ସେ ଦି ଜଣକୁ ମୁଁ ଶେଷ କରିଦେବି, ଏଇଟା ମୋର ପ୍ରତିଜ୍ଞା।
ଆରେ, ତମମାନେ ମୋତେ କୁଆଡ଼େ ନେଇକି ଯାଉଛ? ମୋର କିଛି ହେଇନି, ତୁମେ ସବୁ ଅଯଥାରେ ବ୍ୟସ୍ତ ହେଉଛ।
ଡାଡି, ଆପଣଙ୍କର ଚେକଅପ୍ ଆଉ ଟ୍ରିଟମେଣ୍ଟ ହେବା ନିହାତି ଦରକାର, ଚାଲନ୍ତୁ।
ଆରେ ମା ଶୁଣ, ଘରେ ଚେକଅପ୍ ହେଇସାରିଛି, ତାରା ଡକ୍ଟର ଡକେଇଥିଲେ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ମମି ହିଁ କହିଛନ୍ତି ଆପଣଙ୍କର ଫୁଲ୍ ଚେକଅପ୍ ହେବା ଦରକାର ଆଉ ଫୁଲ୍ ବଡି ଚେକଅପ୍ ବି ହେବା ଦରକାର।
ଠିକ୍ ଅଛି, ତମ ମମି କହିଛନ୍ତି, ଚାଲ।
ଆପଣ ଥରେ ଚେକଅପ୍ କରିନିଅନ୍ତୁ, ତାପରେ ଆମେ ଦେଖିବା।
ମୁଁ ତ କହୁଛି ଠିକ୍ ଅଛି ନା।
ଥରେ ଚେକଅପ୍ କଲେ ସବୁ କିଛି ଜଣାପଡ଼ିଯିବ।
ସାର୍ ଆସନ୍ତୁ, ଆମେ ଆପଣଙ୍କୁ ଅପେକ୍ଷା କରିଛୁ।
ଡକ୍ଟର ଆସିଲେଣି?
ହଁ, ସବୁ ବ୍ୟବସ୍ଥା ହେଇସାରିଛି, ଡକ୍ଟର କେବିନରେ ଅଛନ୍ତି।
ଚାଲନ୍ତୁ।
ଆପଣ ନୁହନ୍ତି, ସାର୍ ଯିବେ।
ତୁ ଥା, ମୁଁ ନେଇକି ଯାଉଛି।
ସାର୍ ଆସନ୍ତୁ, ଆସନ୍ତୁ ସାର୍।
ମ୍ୟାଡ଼ାମ।
ହଁ କାକା, ରଖିଦିଅ।
ମ୍ୟାଡ଼ାମ, ଆପଣଙ୍କୁ କିଛି କହିପାରିବି?
ହଁ, ସିଓର, କୁହ।
ମ୍ୟାଡ଼ାମ, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଜାଣିପାରିଲିନି ଆପଣ ପ୍ରକୃତରେ କ'ଣ। ଯେତେବେଳେ ଜୟ ବାବା ଆଉ ଭୂମି ବୋହୁମା ଘରେ ନଥିଲେ, ଆପଣ କେତେ ବ୍ୟସ୍ତ ହେଇ ପଡ଼ୁଥିଲେ। ସେଦିନ ଖିଆପିଆ ବି କରିନଥିଲେ। କେବେ ଦିନେ ପୂଜା ପାଠ କରିନଥିବା ମଣିଷ ଠାକୁର ଘରକୁ ଯାଇ ଠାକୁରଙ୍କ ସାମ୍ନାରେ ବସି ଦୀପ ଜାଳିଥିଲେ। ହେଲେ ସେମାନେ ଦି ଜଣ ଯେତେବେଳେ ଘରକୁ ଫେରି ଆସିଲେ, ଆପଣ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଲେନି, କିନ୍ତୁ ତାଙ୍କୁ କହିଲେନି ଯେ ଆପଣ କେତେ କଷ୍ଟରେ ଥିଲେ। ଆପଣ ବାହାରକୁ ବହୁତ ଶକ୍ତ ଦେଖାଯାଆନ୍ତି, ସେଥିପାଇଁ ଲୋକେ ଆପଣଙ୍କୁ ପଥରର ମଣିଷ ବୋଲି ଭାବିଥାଇ ପାରନ୍ତି। ହେଲେ ମୁଁ ଦେଖିଛି ମ୍ୟାଡ଼ାମ, ସେଇ ପଥରର ଆଖିରୁ ଲୁହ ଗଡ଼ିବା ମୁଁ ଦେଖିଛି। କିନ୍ତୁ କ'ଣ ପାଇଁ ମ୍ୟାଡ଼ାମ, ମୁଁ ଏଯାଏ ସେ କଥା ବୁଝିପାରୁନି।
କାକା, ଯିଏ ଯେମିତି ସେ ସେମିତି ରହିଲେ ସମସ୍ତଙ୍କ ପାଇଁ ଭଲ। ତମେ ପକ୍ଷୀର ବସା ଦେଖିଛ? ଦେଖିଛ ସେ ବସା କେମିତି ବାହାରୁ ଖୁବ୍ ଅଡ଼ୁଆ ତଡ଼ୁଆ ଦେଖାଯାଏ, କିନ୍ତୁ ବୋଧେ ସେଇଥିପାଇଁ ବସା ବାନ୍ଧି ହେଇକି ଥାଏ। କିଛି ସମ୍ପର୍କ ବି ଠିକ୍ ସେମିତି ବସା ଭଳିଆ, ଅଡ଼ୁଆ ତୁଟିଗଲେ ସମ୍ପର୍କ ବି ଶେଷ ହେଇଯିବ। ସେଥିପାଇଁ ଏମିତି ଅଡ଼ୁଆ ହେଇ ରହିବାଟା ହିଁ ଭଲ।
ମ୍ୟାଡ଼ାମ, ଆପଣଙ୍କ ପ୍ରତି ଥିବା ସମ୍ମାନ ମୋର ଆଜି ବହୁତ ଗୁଣରେ ବଢ଼ିଗଲା। ସତରେ ଆପଣ କେତେ ମହାନ।
ସିଆଡ଼େ କୁଆଡ଼େ ଯାଉଛୁ?
ମୁଁ ଜୟ।
ଡକ୍ଟର ଡାଡିଙ୍କର ଚେକଅପ୍ କରୁଛନ୍ତି, ମୋତେ ମେଡ଼ିସିନ ପାଇଁ ପଠେଇଛନ୍ତି। ଚାଲ ମୋ ସାଙ୍ଗରେ।
ଜୟ, କିନ୍ତୁ ମୁଁ
କ'ଣ ମୁଁ ହଉଛୁ? ଆରେ ଚାଲୁନୁ ମୋ ସାଙ୍ଗରେ, ଲେଟ୍ ହେଉଛି।
ମୁଁ ଏବେ ଯାହାକୁ ଦେଖିଲି ସିଏ ଆଭା ତ, ନା ଏଇଟା ମୋର ଗୋଟେ ଭାବନା?
କ'ଣ ଭାବୁଛୁ, ଚାଲ।
ସିଏ ଆଭା ଥିଲେ ନା ଅନ୍ୟ କେହି?
ଏଇ, ଠିଆ ହେଇଛୁ କ'ଣ? ଧରୁନୁ। ଇଏ ଭାଇ, ଓଏ, କ'ଣ ଏତେ ଭାବୁଛୁ?
ନାଇଁ, ମୁଁ କିଛି ଭାବୁନି।
ଡାଡ଼ିକୁ ନେଇ ଭିତରକୁ ଯା, ମୁଁ ଟିକେ ଆସୁଛି। ତୁ କୁଆଡ଼େ ଯିବୁ ଏବେ? ମୋର ଗୋଟେ କାମ ଅଛି, ମୁଁ ଫେରିଲେ କହିବି। ନେଇକି ଯା, ଶୀଘ୍ର ଆସ।
ଆରେ ତମେ ଏଠି କ'ଣ କରୁଛ? କ'ଣ ହେଲା ଜୟ, ତୁ ଆମକୁ ହଠାତ୍ ଏଠି କାହିଁ ଡକେଇଲୁ?
ଇଏ ମୁଁ ଆକ୍ଚୁଆଲି ଭୂମିକୁ ପ୍ରପୋଜ କରିବାକୁ ଚାହୁଁଛି। ଆଉ
ଆରେ ଏଇ କଥା, ପ୍ରପୋଜ କରୁନା, କିଏ ମନା କଲା?
ଆମେ କ'ଣ କରିପାରିବୁ କହ ତୋର?
ଆରେ ମୋତେ ଗୋଟେ ଆଇଡ଼ିଆ ଦେବ, ଆଉ ହେଲ୍ପ କ'ଣ?
ଆଇଡ଼ିଆ?
ଆଇଡ଼ିଆ? ଜିଜୁ, ଆମେ ସମସ୍ତେ ବା ତମକୁ ଏତେ ଭଲ ଆଇଡ଼ିଆ ଦେଇଥିଲୁ, ପୁଣି ଆଉ କଣ ଆଇଡ଼ିଆ?
ଆରେ ସେଇଟା ଫ୍ଲପ୍ ଆଇଡ଼ିଆ ଥିଲା।
କ'ଣ?
ଆରେ ଆଇଡ଼ିଆଟା ଫ୍ଲପ୍ ହେଇଗଲା ପର ମୁହୂର୍ତ୍ତରେ।
ତାହେଲେ ତ ଗୋଟେ ଜିଜୁ ନୂଆ ଆଇଡ଼ିଆ ବାହାର କରିବାକୁ ପଡ଼ିବ।
ହଁ, ସେଇ କଥା ତ, ମୋ ମୁଣ୍ଡକୁ କିଛି ଆସୁନି, ତମେମାନେ ଭାବ।
ଅଙ୍କଲ, ଗୋଡ଼ି ଛାଡ଼ ନା। ଆରେ ଜିଜୁ, ଗୁଡ଼ି ଛାଡ଼, କିଛି ଆଇଡ଼ିଆ ଭାବ।
ଆଇଡ଼ିଆ ମିଳିଗଲା।
ମିଳିଗଲା? ଜିଜୁ କୁହ ନା।
ଲଲିତ, ତମେ ଚେକଅପ୍ କଲ?
ହଁ, ଚେକଅପ୍ କରାଇଲି।
କ'ଣ କହିଲେ ଡକ୍ଟର?
ଆରେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହୁଥିଲି ନା କିଛି ହେଇନଥିବ ବୋଲି, ଏମାନେ ଶୁଣିଲେନି।
ବଟ୍ ଚେକଅପ୍ କଲ ତ ଭଲ ହେଲା ନା, because ତମ ଭିତରେ ଯେଉଁ ଡର ଥିଲା ସେଇଟା ଆଉ ରହିବନି।
ଡର କ'ଣ ପାଇଁ? ଆରେ ଆଜି ନହେଲେ କାଲି ତ ମରିବା ନା।
ନାଇଁ ବାବୁ, ଏମିତି କ'ଣ କହୁଛନ୍ତି? ବରଂ ଭଗବାନ ଆପଣଙ୍କୁ ଆହୁରି 100 ବର୍ଷ ବଞ୍ଚେଇ ରଖନ୍ତୁ।
ଆହୁରି 100 ବର୍ଷ?
Hi, Mrs Patnaik, Mister Patnaik, କେମିତି ଅଛନ୍ତି ଆପଣମାନେ?
Abinash, hello.
Hi.
What a surprise!
Surprise? ମୁଁ ତ କହିଥିଲି ଆସିବି ବୋଲି ନା?
ହଁ, କହିଥିଲ ଯେ, ବଟ୍ ତମେ ସତରେ ଆସିବ ବୋଲି ମୁଁ ବିଲିଭ୍ କରିନଥିଲି।
ଅବିନାଶ ଇଏ ଏଠି କ'ଣ ପାଇଁ ଆସିଛି?
ଏକ୍ସକ୍ୟୁଜ୍ ମି ମିଷ୍ଟର ଅବିନାଶ, ଆମ ଘରେ କୌଣସି ପାର୍ଟି ହେଉନି। I think ଆପଣ ବୋଧେ ଭୁଲରେ ଆମ ଘରକୁ ଚାଲି ଆସିଛନ୍ତି।
ମମ୍, ତମେ ଏମିତି କ'ଣ କହୁଛ? ତମର ଜାଣିବା ଦରକାର କି ସେ କିଏ।
କିଛି ଦରକାର ନାହିଁ ଜାଣିବା, ଆମେ ଭଲ ଭାବେ ଜାଣିଛୁ ସେ କିଏ।
ବଟ୍ ଡାଡି।
ବାସ୍, ତୁ ଚୁପ୍ ରହ। ମୁଁ ଡାଇରେକ୍ଟ ତାଙ୍କ ସହିତ କଥା ହଉଛି।
ମମ୍, ସେ ଅବିନାଶ, ଅବିନାଶ ମିଶ୍ର।
ସେ ଯିଏ ହୁଅନ୍ତୁ ନା କାହିଁକି, ମୋର ତାଙ୍କ ବିଷୟରେ କିଛି ଜାଣିବାର ନାହିଁ କି ତାଙ୍କ ପରିଚୟ ବି ମୋତେ ଦରକାର ନାହିଁ।
Hello Jay. Hi Bhumi madam.
Hello.
ଆଉ ତମମାନେ କେମିତି ଅଛ? ମୁଁ ଶୁଣିଥିଲି କୁଆଡ଼େ।
ମିଷ୍ଟର ଅବିନାଶ, ମୁଁ କହିଲି ନା ଆମ ଘରେ କିଛି ପାର୍ଟି ଫଙ୍କସନ୍ ହଉନି, ଆପଣ ଭୁଲରେ ଚାଲି ଆସିଛନ୍ତି। ସୋ ଆପଣ ଏବେ ଯାଇପାରନ୍ତି।
ମିଷ୍ଟର ଅବିନାଶ, ଆପଣ ଶୁଣିପାରିଲେନି?
ମିସେସ୍ ପଟ୍ଟନାୟକ, କ'ଣ ହେଇଛି ଆପଣଙ୍କର? ଏମିତି ରାଗୁଛନ୍ତି କ'ଣ ପାଇଁ? ଇନଫ୍ୟାକ୍ଟ ମୁଁ ତ ଆପଣମାନଙ୍କୁ ଇନଭାଇଟ୍ କରିବାକୁ ଆସିଛି। ଆକ୍ଚୁଆଲି ମୋ ଘରେ ମୁଁ ମକର ସଂକ୍ରାନ୍ତି ସେଲିବ୍ରେଟ୍ କରୁଛି, ଆଉ ସେଠି ଗୋଟେ ଫଙ୍କସନ୍ ରଖିଛି। ବେଶୀ ବଡ଼ ଫଙ୍କସନ୍ ନୁହେଁ, ଛୋଟ ଫଙ୍କସନ୍। ସେଠି ଗୁଡ଼ି ଉଡ଼େଇବା କମ୍ପିଟିସନ୍ ବି ରଖିଛି। କିଛି ସ୍ପେଶାଲ ଗେଷ୍ଟ ସେଥିପାଇଁ ମୁଁ ଇନଭାଇଟ୍ କରିଛି। ଆଉ ଆପଣମାନେ ତ ମୋ ନଜରରେ ସବୁଠୁ ସ୍ପେଶାଲ ନା? ସେଇଠି ରଖିଦିଅ।
ରୁହ। ଆମ ଘରେ ବି ମକର ସଂକ୍ରାନ୍ତିରେ ଲଡ୍ଡୁ ତିଆରି ହେବ। ସୋ ବେଟର ହେବ ଏଇ ଲଡ୍ଡୁ ଆପଣ ନେଇକି ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ। ଆଟଲିଷ୍ଟ ଆପଣଙ୍କୁ ସେମାନଙ୍କର ଆଶୀର୍ବାଦ ମିଳିଯିବ, ବୁଝିଲେ?
Mom, this is too much.
Shut up!
Megha, ତୁ କିଛି କହିବୁନି, ଏକଦମ ଚୁପ୍।
But Dad, ମୁଁ କହିବିନି କ'ଣ ପାଇଁ?
କାହିଁକି ନା ଆମେ କହୁଛୁ, ଅଣ୍ଡରଷ୍ଟାଣ୍ଡ?
ମିସେସ୍ ପଟ୍ଟନାୟକ, ଆପଣ ଆପଣଙ୍କ ଗେଷ୍ଟକୁ ଏମିତି ସ୍ୱାଗତ କରନ୍ତି?
ନୋ ନୋ, ଆମ ଘରକୁ ଯୋଉ ଗେଷ୍ଟ ମାନେ ଆସନ୍ତି ଆମେ ସେମାନଙ୍କୁ ବହୁତ ଭଲରେ ସ୍ୱାଗତ କରୁ, ବଟ୍ ଯୋଉମାନେ ବିନା ନିମନ୍ତ୍ରଣ ଆମ ଘରକୁ ଆସନ୍ତି ସେମାନଙ୍କୁ ଆମେ ଧକ୍କା ମାରିକି ବାହାରକୁ ବାହାର କରିଦେଉ। ଆମ ଘରୁ କେହି ବି ସେ ଫଙ୍କସନ୍ ଆଟେଣ୍ଡ କରିବେନି। ଏବେ ଆପଣ ଯାଆନ୍ତୁ।
ଏଇଟା ମୋଟେ ଠିକ୍ ହେଲାନି ମିଷ୍ଟର ପଟ୍ଟନାୟକ। କେହି କାହାକୁ ଏମିତି ବିହେଭ୍ କରନ୍ତିନି। ମୁଁ ତ କିଛି ଭଲ ଭାବିକି ଆସିଥିଲି, but anyway, bye Megha.
Abhinash, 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 listen, I am so sorry. Abhinash.
Megha.
Abhinash, Abhinash, I am sorry.
Daddy, ଅବିନାଶକୁ ନେଇ ଏମିତି କ'ଣ କଥା ଅଛି ଯେ ମମି ତାଙ୍କ ଉପରେ ଏତେ ରାଗୁଛନ୍ତି?
ଅବିନାଶ ମିଶ୍ର ମୋର ପୁରୁଣା କମ୍ପିଟେଟର। ତାଙ୍କ ସହିତ ଆମର ପ୍ରଥମରୁ ସମ୍ପର୍କ ଭଲ ନାହିଁ। ସୋ ଏ ମ୍ୟାଟରରେ ମୁଁ ତାରାଙ୍କୁ ହିଁ ସପୋର୍ଟ କରିବି। ଶିବୁ କାକା, ଶିବୁ କାକା।
ଆଜ୍ଞା ବାବୁ।
ଚାଲ।
ଏ ମ୍ୟାଟରରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଏଇଟା ତାରା ପଟ୍ଟନାୟକ ଆଉ ତାଙ୍କ ବିଜନେସ୍ କମ୍ପିଟିସନର କଥା।
ଏ ମ୍ୟାଟରକୁ ନେଇ କିଛି ଚିନ୍ତା କରେ କି ନ କରେ, କିନ୍ତୁ ଆଜି ହସ୍ପିଟାଲରେ ମୁଁ ଯାହା ଦେଖିଲି ତାକୁ ନେଇ ମୋ ଟେନସନ୍ କାହିଁକି କମୁନି? ସେ କଥା ଆଉ ସତ ନୁହଁ ତ? ସେ ସତରେ ଆଭା ଥିଲେ ନା ତାଙ୍କ ପରି ଅନ୍ୟ କେହି?